ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଏବେ ଏମାନଙ୍କୁ ମିଳିବାକୁ ଯାଉଛି ନୂଆ ସୁବିଧାର ଲାଭ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଜାଣି ରଖନ୍ତୁ, ଏବେ ଏବେ ଆମ ସରକାର ଜାରି କଲେ ବଡ଼ ଘୋଷଣା। ଏବେ ଏମାନଙ୍କୁ ଚାଉଳ ସହିତ ମିଳିବ ଏଇ ଜିନିଷର ଲାଭ। ଆସନ୍ତୁ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପୁଣି ରାସନ କାର୍ଡ଼ରେ ମିଳିବ ଗହମ। ରାସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ନିକଟରେ ଦାବି କରିଥିବା କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଓଡ଼ିଶା ଲୋକଙ୍କ ଗହମ ପାଇଁ ଚାହିଦାକୁ ଦୃଷ୍ଟିରେ ରଖି ଦାବି ରଖିଛି। ତେବେ ପୂର୍ବରୁ ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳୁଥିବା ଗହମକୁ ବନ୍ଦ କରି ଅଧିକ ଚାଉଳ ଦେବାକୁ କେନ୍ଦ୍ରକୁ ଦାବି କରି ଗହମ ଯୋଗାଣକୁ ବନ୍ଦ କରି ଦିଆଯାଇଥିଲା। ସେବେକାର ବିଜେଡି ସରକାର ଗହମକୁ ବନ୍ଦ କରି ରାସନ କାର୍ଡ଼ ହିତାଧିକାରୀଙ୍କୁ କେବଳ ଚାଉଳ ଯୋଗାଇ ଦେଉଥିଲେ। ବର୍ତ୍ତମାନ ଖାଦ୍ୟ ଯୋଗାଣ ମନ୍ତ୍ରୀ କେନ୍ଦ୍ରକୁ ସହ ଆଲୋଚନା କରିବା ପରେ ରାସନ କାର୍ଡ଼ ହିତାଧିକାରୀଙ୍କୁ ପୁଣି ଥରେ ପୂର୍ବ ଭଳି ଚାଉଳ ସହ ଗହମ ଦେବାକୁ ସୂଚନା ରହିଛି। ତେବେ ଖୁବ୍ ଶୀଘ୍ର ଯଦି ଆପଣଙ୍କର ମଧ୍ୟ ରାସନ କାର୍ଡ଼ ଅଛି, ତେବେ ଆପଣ ମଧ୍ୟ ରାସନ କାର୍ଡ଼ରେ ଚାଉଳ ସହିତ ଗହମ ବି ପାଇପାରିବେ। ଏହାଛଡ଼ା ଯେଉଁମାନେ ନୂତନ ରାସନ କାର୍ଡ଼ ଆବେଦନ କରିଛନ୍ତି, ଆସନ୍ତା ଏକ ମାସ ମଧ୍ୟରେ ସେମାନଙ୍କର ମଧ୍ୟ ହେବ ଆପ୍ରୁଭ୍, ଯାହା ଜରିଆରେ ଆପଣମାନଙ୍କୁ ମଧ୍ୟ ନୂତନ କାର୍ଡ଼ ବଣ୍ଟନ ହେବ। ଖାଲି ସେତିକି ନୁହେଁ, ଯେଉଁମାନେ ରାସନ କାର୍ଡ଼ରେ ନୂତନ ନାମ ମଧ୍ୟ ଯୋଡ଼ିଛନ୍ତି, ତେବେ ସେମାନଙ୍କର ନୂଆ ନାମ ମଧ୍ୟ ହୋଇଯିବ ଏଡ୍, ଯାହାକି ଏକ ମାସ ମଧ୍ୟରେ ନୂତନ ରାସନ କାର୍ଡ଼ ହିତାଧିକାରୀ ମଧ୍ୟ ମାଗଣା ରାସନ ସାମଗ୍ରୀର ଲାଭ ବି ଉଠାଇ ପାରିବେ। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।